ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ଏହି ଅବସରରେ ବେଶ୍ ଉତ୍ସାହର ସହିତ ପର୍ଯ୍ୟଟକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରକନିକାର ମନୋରମ ଦୃଶ୍ୟକୁ ବୁଲି ଉପଭୋଗ କରିଛନ୍ତି। ଏହା ସହ ଭିତରକନିକାର ବିକାଶ ଆମର ମୂଳ ଲକ୍ଷ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କୁମ୍ଭୀର ଗଣନା ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଗତ 15 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିବାବେଳେ ଆଜିଠାରୁ ଏହା ଖୋଲା ହୋଇଛି। ଦୂରଦୂରାନ୍ତରୁ ଆସିଥିବା ଶତାଧିକ ପର୍ଯ୍ୟଟକ ଭିତରକନିକା ବୁଲିବାର ସୁଯୋଗ ପାଇବା ସହ ଭିତରକନିକାର ନୈସର୍ଗିକ ଶୋଭାକୁ ଉପଭୋଗ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରକନିକା ବୁଲିବାକୁ ଆସି ଗତକାଲି ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିବା ପରେ ଆଜି ସକାଳେ ମୁଖ୍ୟ ଗେଟ୍ ଦେଇ ଭିତରକନିକାକୁ ପ୍ରବେଶ କରି ପରିଭ୍ରମଣ କରିବା ପରେ ସ୍କିମ୍ରେ ବୁଲି ମା ଜୟଦୁର୍ଗାଙ୍କ ଦର୍ଶନ କରିଥିଲେ।
ଏ ଅଞ୍ଚଳକୁ, ଭିତରକନିକାର ଅଞ୍ଚଳକୁ ବୁଲିକି ମୋତେ ବହୁତ ଭଲ ଲାଗିଲା। ବହୁତ ମୁଁ ସ୍ନେହ ଶ୍ରଦ୍ଧା ଲୋକଙ୍କର ସଦିଚ୍ଛାର ମୋତେ ମିଳିଲା। ଆଜି ଜୟଦୁର୍ଗା ମନ୍ଦିରରେ ମାଆଙ୍କ ଆଶୀର୍ବାଦ କରିବାର ବି ସୌଭାଗ୍ୟ ମିଳିଲା। ଏ ଅଞ୍ଚଳର ବିକାଶ କେମିତି ହେବ, ଆଜି ସମସ୍ତେ ଆମେ ଏ ପାଇଁ ସଂକଳ୍ପବଦ୍ଧ।
ବହୁତ ଏକ୍ସାଇଟମେଣ୍ଟ ଅଛୁ, ଫ୍ୟାମିଲି ସହିତ ଆସିଛୁ, ବହୁତ ଭଲ ଲାଗୁଛି। ଆଉ ମାନେ ଲାଗୁଛି ଦେଖିକି ମାନେ ଆଜି କିଏ ମିନିଷ୍ଟର ଆସୁଛନ୍ତି ତ ଖୁସି ଲାଗୁଛି ଟିକେ ଦେଖିବା। ଏକ୍ସାଇଟମେଣ୍ଟ ଅବଭିୟସଲି, ସାଙ୍ଗ ଫ୍ୟାମିଲି ସହିତ ଆସିଛୁ ତ ବହୁତ ଏକ୍ସାଇଟମେଣ୍ଟ।
ଭିତରକନିକାରେ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯାଇଥିବା ବେଳେ କୁମ୍ଭୀର ଗଣନା ପାଇଁ 22ଟି ଟିମ୍ ଗଠନ କରାଯାଇଥିଲା। ହୁଲି ଡଙ୍ଗା ସାହାଯ୍ୟରେ ଦିନ ଓ ରାତିରେ କୁମ୍ଭୀର ଗଣନା କରାଯାଉଥିଲା। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ଘଟିବା ନେଇ ବନ ବିଭାଗ ଆଶା ରଖିଛି। ପୂର୍ବ ଭଳି କରୋନା କଟକଣା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାର ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ଏଠିକା ଏନଭାଇରନମେଣ୍ଟ ଗୁଡ଼ା ବହୁତ ଭଲ, ବାଟ ଯାକ ବି ଏକଦମ କନଭିନ୍ସ ବହୁତ ବଢ଼ିଆ ଅଛି। ଆଗଠୁ ରୋଡ଼ ବି ପୁରା ଡେଭଲପ୍ ହେଇଯାଇଛି, ଆଉ ଯେଉଁଠି ଷ୍ଟେ କରୁଛୁ ସେଠି ବି ବହୁତ ବଢ଼ିଆ ବାତାବରଣ ଅଛି, ସବୁ ପ୍ରକାର ସୁବିଧା ବି ସେଠି ଅଛି। ଆଉ ସେଥିପାଇଁ ଆଜ୍ଞା ଆମର ମନ ବହୁତ ଆନନ୍ଦ ଅନୁଭବ କରୁଛୁ, ଯେହେତୁ ଆମେ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ, ଆମ ପିଲା ଛୁଆ ସାଙ୍ଗରେ ଆମେ ନାଇଁ ନାଇଁ କରିକି 100-150 କିଲୋମିଟର ଯେହେତୁ ଆସିପାରୁଛୁ ଆଉ ତାକୁ ଏନ୍ଜୟ କରିପାରୁ ବୋଲି ମନଟା ବହୁତ ଖୁସି ଏକଦମ।
ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକାର ବିକାଶ ସହ ସ୍ଥାନୀୟ ଅଞ୍ଚଳର କର୍ମ ନିଯୁକ୍ତି ସୁଯୋଗ କେବେ ସୃଷ୍ଟି ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।